ଇଏ ହେଲା କଡ଼କନାଥ କୁକୁଡ଼ାର ମାଂସ, ଏଇଭଳିଆ ଦେଖନ୍ତୁ।
ଲଙ୍କାଗୁଣ୍ଡ ପକେଇବି।
ହେଇଗଲା ଲଙ୍କାଗୁଣ୍ଡ।
ହଳଦୀ ଦେବ ଏବେ।
ହଳଦୀ। ଲୁଣ। ଆଉ ତାପରେ ତେଲ, ସୋରିଷ ତେଲ। ହଁ।
ବ୍ଲାକ୍ ପେପର ପକେଇବ।
ଏଇଟା ହେଉଛି ଗୋଲମରିଚ। ପଡ଼ିଲା ଅଦା ରସୁଣ ପେଷ୍ଟ। ହେଲା ଧନିଆ ପାଉଡ଼ର। ଓକେ। ହେଲା ଜିରା। ହେଲା ଚିକେନ ମସଲା। ପାଣି ପକେଇଦେବା। ପାଣି ତ ମସଲା ବର୍ତ୍ତମାନ ପାଣି ଛାଡ଼ିଲାଣି। ତାପରେ ଆମେ ବିଲାତି ପକେଇଦେବା।
ହଁ, ସମସ୍ତେ ଆସିବେ।
ବର୍ତ୍ତମାନ ତା ଦେହରେ ଚିକେନ ଆଡ଼୍ କରିଦେବା।
କଲର ମରିଗଲା।
ପୁରା କଳା କଳା ମାଂସ। ଘାଣ୍ଟି ଦେଉଛି। ଦେଖନ୍ତୁ, ସୁନ୍ଦର କଲର୍ ଆସିଛି। ଆଉ ଥରେ ଏହାକୁ ଚାପ ଦେବା।
ବାସୁଛି।
ଷ୍ଟ୍ରବେରୀ, ଷ୍ଟ୍ରବେରୀ, ଷ୍ଟ୍ରବେରୀ କଲର ଆସିଗଲା।
ପୁରା କଳା କଳା ମାଂସ। ଶୁଣ, ଖାଇବା ପାଇଁ ଟିକେ କଳା କଳା ଏଇସବୁ କଳା ମାଂସ ଖାଇବ, କେମିତି କ'ଣ ଲାଗିବ? କଳା ମାଂସ ଖାଇବ, ରିଭ୍ୟୁ ଦବ ହେଲା।
ଭଲ ଲାଗିବ। ଖାଲି ଆଳୁ ଦେଇଥାନ୍ତ ତ। ପୁରୀର ଆଇଁଷ ଖାଇଲେନି, ଜାଣିଛ ନା?
ଏ ସେଇ ଏକାଥରେ କଡ଼କନାଥ, ଏ ଏକାଥରେ କଡ଼କନାଥ।
ଟୋଟାଲ ଖାଇଲେନି।
No, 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 no.
Item ଏତିକି।
ଭଲ ଲାଗୁଛି ସାର୍? କେମିତି ଲାଗୁଛି ଦିଦି? ବୁଝୁ ଖାଇଛ ନା, ବଢ଼ିଆ କହୁଛି। କଳା କୁକୁଡ଼ା କଡ଼କନାଥ ହେଇଛି।
ଟେଷ୍ଟି ହେଇଛି।